ନମସ୍କାର, ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଦୀର୍ଘ 200 ବର୍ଷର ଦୁର୍ଗାଦେବୀ ଠାକୁରାଣୀଙ୍କ ମନ୍ଦିର ଏବେ ବିବାଦ ଘେରରେ। ମନ୍ଦିରରେ ତାଲା ପକାଇ ରଖିଛନ୍ତି ମନ୍ଦିରର କିଛି ଅଂଶୀଦାରମାନେ। ଅନ୍ୟପଟେ ନିର୍ମାଣ ହୋଇଥିବା ନୂତନ ମନ୍ଦିର ପରିସରରେ ଗ୍ରାମର କିଛି ମହିଳା ରାଧାଷ୍ଟମୀ ପୂଜା କରୁଛନ୍ତି। ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମନ୍ଦିରର ଚାବି ଖୋଲୁନାହିଁ। ବନ୍ଦ ହୋଇଯିବ କି ଦୀର୍ଘ ବର୍ଷର ମାଙ୍କ ପାର୍ବଣ ପୂଜା? ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କଲ୍ୟାଣୀ ଗ୍ରାମ କଥା। ଏହି ଗ୍ରାମ ବଙ୍ଗାଳୀ ସାହିରେ ଦୀର୍ଘ 200 ବର୍ଷ ପୂର୍ବରୁ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ ହୋଇ ଆସୁଥିଲା। ମାତ୍ର ଏହି ପୂଜାରେ କାହାର ନଜର ପଡ଼ିଯାଇଛି ଯେମିତି ମନେ ହେଉଛି। ମନ୍ଦିରର ତାଲା କିଛି ଅଂଶୀଦାରମାନେ ପକାଇଛନ୍ତି। ଏହାକୁ ବିରୋଧ କରି ମନ୍ଦିରର ଅନ୍ୟ ଅଂଶୀଦାରମାନେ ଥାନା, ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ସବୁଠୁ ନିରାଶ ହେବା ପରେ ଶେଷରେ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟଙ୍କ ପରାମର୍ଶ କ୍ରମେ ଅଂଶୀଦାରୀମାନେ ଦେବୋତ୍ତର କମିଶନରଙ୍କଠାରେ ମନ୍ଦିରର ତାଲା ଓ ନୀତିକାନ୍ତି ପୂଜା କରିବା ପାଇଁ ଆବେଦନ କରିଥିଲେ। କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଦେବୋତ୍ତର ବିଭାଗ ତଦନ୍ତ କରି ତଦନ୍ତ ରିପୋର୍ଟ କମିଶନରଙ୍କଠାରେ ଦାଖଲ କରିଥିଲେ। ମାତ୍ର କମିଶନ ତଥ୍ୟ ଆଧାରରେ ଓଡ଼ିଆ ହିନ୍ଦୁ ଦେବୋତ୍ତର ବିଭାଗ ନିୟମ 1951 ଅନୁସାରେ ହିନ୍ଦୁ ଧର୍ମର ଆରାଧ୍ୟ ଦେବୀ ମା ଦୁର୍ଗା ଠାକୁରାଣୀଙ୍କ ମନ୍ଦିରର ତାଲା ଖୋଲି ବନ୍ଦ ଥିବା ମାଙ୍କ ନୀତିକ୍ରାନ୍ତି ଓ ପୂଜା ଅର୍ଚ୍ଚନା ଚାଲୁ କରି ଶୀଘ୍ର ତାର ତଥ୍ୟ ପ୍ରଦାନ କରିବା ପାଇଁ ଗୋପାଳପୁର ଥାନା ଓ ବାହାନଗା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ନିର୍ଦ୍ଦେଶ ଦେବାର 8 ଦିନ ବିତି ଯାଇଥିଲେ ମଧ୍ୟ ମନ୍ଦିରରେ ତାଲା ଖୋଲି ନାହିଁ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ମନ୍ଦିର ବିବାଦରୁ ବାହାରି ପୁରୁଣା ମନ୍ଦିର ଗେଟ୍ ସାମ୍ନାରେ ଆଉ ଏକ ନୂଆ ଦୁର୍ଗାଦେବୀଙ୍କ ମନ୍ଦିର ଜମି କିଣି ନିର୍ମାଣ କରିଛନ୍ତି। ମନ୍ଦିର ବିବାଦକୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀ ହୋଇଛନ୍ତି। ଏବେ ପୁରୁଣା ମନ୍ଦିରରେ ତାଲା। ଖବର ଓଡ଼ିଶା।
ଶୁଣିଲୁ ଯେ ଆମର ଏଇ କ'ଣ ବିଲ୍ ପାସ୍ ନ ହେଇଥିଲା ହେତୁ ତାଙ୍କର ଏଇ ସବୁ ବିଶୃଙ୍ଖଳା ହେଇଛି। ଯଦିଓ ବିଶୃଙ୍ଖଳା ହେଇଛି, ତାପରେ ଫେର କିଛି ନ୍ୟୁଟ୍ରାଲ କରିବା ଭିତରେ ସେ କହିଲେ, ହଁ, ଆମର ବିଲ୍ ଯେଉଁ ଆମ ଏଇ ପଡ଼ା ଭିତରୁ ଜଣେ ଯାଇ ଏଠି ଦେଇଥିଲେ ଦରଖାସ୍ତ, ସେଟାକୁ ନ୍ୟୁଟ୍ରାଲ କରିକି ରଖିଲେ। ତାପରେ ଫେର ଆମର ଏଇ ଗାଁ ଭାଇମାନେ କିଛି କହିଲେ ଯେ ଆମକୁ କିଛି ଜାଗାଟା ଆମ ଉପରେ ଲେଖିଦିଅନ୍ତୁ। କିନ୍ତୁ ଆମର କିଛି ଭାଇ, ତିନି ଭାଇ ନା ଚାରି ଭାଇ ସେପଟେ ଏକମତ ହେଲେ, ଏପଟେ ଆମେ ପାଞ୍ଚ ଛଅ ଭାଇ ରହିଲୁ। ଏଇଭଳି ବିଶ୍ୱାସ ଭିତରେ ତାଙ୍କ ସାଙ୍ଗକୁ ବହୁତ ଆମେ ସାହି ଭାଇ ଲୋକଙ୍କୁ ଚେଷ୍ଟା କରିଛୁ ସମାଧାନ କରିବା କି ଗୋଟେ ଗାଁର ଅନୁଷ୍ଠାନ ବଢ଼ିଯାଉଛି ଆଉ ଭଲ ଶୃଙ୍ଖଳିତ ଭାବରେ ଯେଭଳି ଦୀର୍ଘ 2 ବର୍ଷ ତଳେ ଏଇ ମାଆଙ୍କର ପୂଜା ଯେତେବେଳେ ଆମେ ସାହି ଭାଇ ମିଶି ବହୁତ ବଡ଼ ଅନୁଷ୍ଠାନ, ଫଙ୍କସନ୍, ଭଲ ମନ୍ଦ କରୁଥିଲୁ, କରିବା ଭିତରେ ଯେତେବେଳେ ସାହି ଭାଇ କିଛି ଆମ କଥା ନ ବୁଝିଲେ, ଆମେ ଉପରକୁ ଗଲୁ। ଉପରୁ ବି କିଛି ନ ବୁଝିବା ହେତୁ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ବି ଯାଇଛୁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆମର ଏଟା ଚାବିଟା ଖୋଲା ହେବ। ଫାଷ୍ଟ ଗାଁ ଭାଇ ପକେଇଥିଲେ, ତାପରେ ଗାଁ ଭାଇ ଯେମିତି ଥାନାରେ ଆମେ ଏଫଆଇଆର ଦେଲୁ, ଗାଁ ଭାଇ ଖୋଲିଦେଲେ। ଆମର ଏଇ ଘର ଭିତରେ ଦୁଇ ତିନି ଜଣ ପକେଇଲେ, ଯେହେତୁ ସେ ଆମର କିଛି ଅଂଶ ରହୁଛି। କିନ୍ତୁ ଆମେ ଅଂଶ ବୋଲେ କିଛି ପ୍ରଶ୍ନ ଏଠି ଉଠାଉନୁ। ଆମେ ଚାହୁଁଛୁ କ'ଣ, ମନ୍ଦିର କିଭଳି ଶୃଙ୍ଖଳିତ ଭାବେ ପୂଜା ହେଉ। ସେ ସେତିକି ନ ରଖି ଚାବି ପକେଇଛି। ଏଠି ଆମର ଏଇ ରାଧାଷ୍ଟମୀ ଗତ ଷଷ୍ଠୀ ଦିନ ଆମର ପୂଜା ଏଇଭଳି ଯେତେବେଳେ ଆମେ ଉପରୁ ଓରଡ଼ ପାଇ ଆସିଥିଲୁ ଯେ ଚାବିଟା ଖୋଲା ହେବ, କିନ୍ତୁ କୌଣସି ପ୍ରକାର ଖୋଲା ହେଇପାରିଲା ନାହିଁ। କାହିଁକି ନା କିଛି ଉପରବାଲା ପଇସା ପଡ଼ିଯାଉଛି ତାଙ୍କ ଉପରେ। କିନ୍ତୁ ଆମେ ପଇସାକୁ ଅପେକ୍ଷା କରିନୁ, ଆମେ ମାଆଙ୍କୁ ଚାହୁଁଛୁ। ମା କେମିତି ଆମର ଖୋଲା ହେବେ, ମାଆଙ୍କର କେମିତି ଶୃଙ୍ଖଳିତ ଭାବରେ ପୂଜା ହେବେ। ଲୋକଙ୍କର ଲାଞ୍ଚ ଖିଆ ପୋଲିସ ମାନେ ସବୁ ରହିଛନ୍ତି, ଲାଞ୍ଚ ଖିଆ ପୋଲିସ ଲୋକ ବି ରହିଛନ୍ତି କିଛି, ତାଙ୍କୁ ଲାଞ୍ଚ ଦେଇ ତାଙ୍କ ମୁହଁ ବି ବନ୍ଦ କରିଦେଇଛନ୍ତି। ଯେହେତୁ ଆଜି ଆମର ଏଇ ଷ୍ଟେଜ ଉପରେ ଆଜି ପହଞ୍ଚିକି ଫାଙ୍କାରେ ପୂଜା
ସେଠି ପୂଜା ହଉଛି, ଏଠି ପୂଜା ହଉଛି, ଦିଆଡ଼େ ପୂଜା ହଉଛି।
ସେଠି ସେମାନେ ସେଇ ଆମ ଭାଇମାନେ ଯେଉଁମାନେ ଯାଇଛନ୍ତି ଆମ ସେପଟୁ ବାହାରକୁ, ସେମାନେ ସେଠି କରୁଛନ୍ତି। ଆମର ଯେହେତୁ ଆମର ଏଇଟା 2 ବର୍ଷ ସଂସ୍ଥା, 20 200 ବର୍ଷର ସଂସ୍ଥା, ଆମେ ତ ତାଙ୍କୁ ଆଉ ଇଏ କରିନୁ। ମାଆଙ୍କ ପାଦ ତଳେ ଆମେ ଆସିକି ଶରଣାପନ୍ନ ହେଇଛୁ। ତେଣୁ କିଛି ଯଦି ଆଜି ରାଧାଷ୍ଟମୀ ଅଛି, ବାଧ୍ୟ ହେଇ ଆମେ ଏଠି ମା ମାନେ ପୂଜା କରୁ ତାଙ୍କ।
ଅନୁଷ୍ଠାନ ତ ଆମେ ଆଉ ବନ୍ଦ କରିପାରିବୁନି, ଯେମିତି ହେଲେ ଚାଲିବ।
କୁନ୍ତଳା ଦାସ, କଲ୍ୟାଣୀ ଗାଁର ଗ୍ରାମବାସୀ। ଏଠି ଆମର ପୁରୁଣା ଦୁର୍ଗା ମନ୍ଦିର ଥିଲା। ତାଙ୍କର ପ୍ରାଇଭେଟ ସମ୍ପତ୍ତି ବୋଲି କହିଲେ, ଆମକୁ ପୂଜା କରିବାକୁ ଦେଲେନି। ତେଣୁ ଆମେ ପ୍ରାୟ 60-70 ଭାଇ ମିଶିକି ଏଠି ଜାଗା ଗୋଟେ କିଣିଲୁ, ତାକୁ ରେଜିଷ୍ଟ୍ରେସନ କଲୁ। ତାପରେ ତାର ପଟା ପାଉତି ନକ୍ସା ବାହାର କଲୁ। ବାହାର କରିବା ପରେ ଏଠି ଭୂମି ପୂଜା ହେଲା। ଭୂମି ପୂଜାରେ ଆମେ ସବୁ ଗାଁ ଲୋକଙ୍କୁ, ସାହି ଭାଇଙ୍କୁ ସବୁ ନିମନ୍ତ୍ରଣ କରିଥିଲୁ। ସେମାନେ ସବୁ ଖାଇଲେ ଆଉ ବହୁତ ଲୋକ ଆସିଲେ। ନା, ସେଠି ପୂଜା ହବ।
ଏଠି ନୂଆ ମନ୍ଦିର ପୂଜା କରାହଉଛି।
ନା ଶରତଚନ୍ଦ୍ର ଦାସ, ପିତା ହରେକୃଷ୍ଣ ଦାସ, ଗ୍ରାମ କଲ୍ୟାଣୀ। ହବାର କାରଣ, ଗତ ଦୁର୍ଗା ପୂଜା ପୂର୍ବରୁ କିଛି କୁଚକ୍ରୀ ଗୋଷ୍ଠୀ ଚିନ୍ତା କରୁଥିଲେ ଏଠୁ ଆମେ ଅଲଗା ହେଇକି ଅଲଗା ପୂଜା କରିବୁ ବା ଇଏ ଜମିବାଡ଼ି ଘର ଦ୍ୱାରା ଆମ ତୁମେ ସବୁ ଆମ ନାଁରେ କରିଦିଅ। ଆମେ ସେଥିରେ ରାଜି ହେଲୁ ନାହିଁ। ରାଜି ନହେଲା ପରେ ସେମାନେ ବିଭକ୍ତ ହେଇକରି ପୂଜା ପରେ ପରେ, ଦୁର୍ଗା ପୂଜା ଭସାଣି ପରେ ପରେ ସିଧା ସେମାନେ ଅଲଗା ହେଇକି ଯାଇକି ସେଠି ଗୋଟେ ମନ୍ଦିର ସୃଷ୍ଟି କରିଛନ୍ତି। କିଛି ଲୋକ ଆମରି ଭାଇ, ସେମାନେ କିଛି ପଳେଇ ଯାଇକି ସେଠି ମନ୍ଦିର ତିଆରି କରିଛନ୍ତି। ଆଉ କରିବା ସଙ୍ଗେ ସଙ୍ଗେ ଯେଉଁଦିନ ସେ ଭସାଣି, ତା 2 ଦିନ ପରେ ସେ ପଳେଇ ଗଲେ ଏଠୁ। ଏଠି ମନ୍ଦିରର ଚାବି ପକେଇ ଦେଇକି ଚାବିକାଠିଟା ନେଇକି ଚାଲିଗଲେ। ଆଜି ପର୍ଯ୍ୟନ୍ତ ମନ୍ଦିରର ଚାବି ପଡ଼ିଛି। ଏଇଟା ହେଉଛି ଆମର କୂଳ ଦେବତା। ମୁଁ ମୋ ଦେଖି ଆସିଛି, ମୋ ବାପା ଜେଜେ ଏମାନେ ଏଇଠି କରୁଥିଲେ, ଏଇ ମନ୍ଦିର କରୁଥିଲେ। ଏଇଟା ଶୁଣିବାକୁ ପାଉଛି ବା ମୁଁ ମୋ ଅଭିଜ୍ଞତା ଭିତରେ କହୁଛି, ଏଇଟା 200 ବର୍ଷରୁ ଅଧିକ ମନ୍ଦିର। ସେଇଟା ହେଉଛି ସେଟଲମେଣ୍ଟର ଦାୟିତ୍ୱ। ଏଇଟା ପୂର୍ବ ବନ୍ଦୋବସ୍ତର ହେଉଛି ଠାକୁର ନାଁରେ ଥିଲା, ଏ ବନ୍ଦୋବସ୍ତର ମାର୍ଫତଦାର ନାଁରେ ହେଲା। ସେଥିପାଇଁ ଆମେ ୟାର ଇଣ୍ଡେକ୍ସ ଚେଞ୍ଜ କରିବା ପାଇଁ ୟାର ଯେ କମିଶନର, ଆମେ ସେଠି ଆପ୍ଲାଏ କରୁଛୁ। ସେମାନେ କରିବା ପାଇଁ ବି ତହସିଲ ଆଉ ପ୍ଲସ୍ ହେଉଛି ଏ କମିଶନରକୁ ଅର୍ଡ଼ର କରିଛନ୍ତି ଯେ ଏଇଟା ଇଣ୍ଡେକ୍ସ ଚେଞ୍ଜ କରାଯାଉ। ବର୍ତ୍ତମାନ ସୁଦ୍ଧା ଆମେ କେସ୍ କରିଥିଲୁ। ପ୍ରଥମ ଷ୍ଟେଜ୍ର ଆମର ସ୍ଥାନୀୟ ଯିଏକି ଥାନାକୁ ଜଣେଇଲୁ। ଥାନା ଉଭୟ ପକ୍ଷ ଡାକିଲା ପରେ ବି ସନ୍ତୋଷଜନକ ଉତ୍ତର ମିଳିଲାନି, ପଳେଇ ଆସିଲୁ। ତାପରେ ଜିଲ୍ଲାପାଳକୁ ଦେଲୁ ଲିଖିତ ଆକାର, ସେ ବି କୌଣସି ପ୍ରକାର ଆମକୁ ସୁଫଳ ଦେଲେନି କି ଶୁଣିଲେନି କଥା। ତାପରେ ଆମେ କ'ଣ କଲୁ ନା ଯେ କି ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲୁ, ଯାଇକି ହାଇକୋର୍ଟର କେସ୍ କଲୁ। କେସ୍ କଲା ପରେ ସେମାନେ ଆମକୁ ଡାଇରେକ୍ସନ୍ ଦେଲେ, ଇଏ ଜମି ଦେବୋତ୍ତର ସମ୍ପତ୍ତିର ମାଲିକ ହେଉଛି ଏଣ୍ଡାମେଣ୍ଟ କମିଶନର, ଆପଣ ସେଇ ମିଡ଼ିଆ ଦେଇକି ଆସନ୍ତୁ। ଆମେ ତାଙ୍କରି ମାଧ୍ୟମ ଦେଇକି ଆସିଲା ପରେ ଏଇ ଗତ 7 ଦିନ ତଳେ ଆମକୁ ଅର୍ଡ଼ର ହେଲା ବା ତାଙ୍କୁ ବି ଅର୍ଡ଼ର ହେଲା, କାହାକୁ ନା ଆମର ସ୍ଥାନୀୟ ତହସିଲଦାର ଯିଏ ଆଉ IIC, ତାଙ୍କୁ ସେ ଅର୍ଡ଼ର ହେଲା ଯାଇକି ଚାବି ଇମିଡ଼ିଏଟଲି ଖୋଲିକି ପୂଜାର ନୀତିକାନ୍ତି କରନ୍ତୁ। ବର୍ତ୍ତମାନ ସୁଦ୍ଧା ପୁଲିସ ଆମ ସାଙ୍ଗରେ ସମ୍ପୂର୍ଣ୍ଣ ଖେଳୁଛି, ଆଜିକାଲି କରି ଗୋଡ଼େଉଛି, ଜମା ସେ ଆସୁନାହିଁ କି ଆମ କୌଣସି କଥା ଖାତିର କରୁନାହିଁ, ପୂଜା ଖୋଲା ହେଉନି। ଇଏ ହେଉଛି ମାଆଙ୍କର ଆଜି ଗୋଟେ ରାଧାଷ୍ଟମୀ ବିରାଟ ପୂଜା। ସମସ୍ତେ ଅସହାୟ ଅବସ୍ଥାର ଆସିପାରୁନାହାନ୍ତି। କିଛି ଲୋକ ଘରେ ରହିଗଲେ, କିଛି ଲୋକ ସେଠି ଚାଲିଗଲେ, କିଛି ଲୋକ ଏଠି କରୁଛନ୍ତି। ଏଇ ଅବସ୍ଥା ରହିଛି।
ସେ ମନ୍ମଥନାଥ ଦାସ, ଘର କଲ୍ୟାଣୀ, ମୁଁ ଏଇଠିକା ବାସିନ୍ଦା। ଗୋଟେ କୃଷ୍ଣ ସେଠି ମନ୍ଦିର 8 ଜଣଙ୍କର ସେୟାର ହୋଲ୍ଡର ସେ ମନ୍ଦିର ଥିଲା। ଆଉ ଆମେ ତାଙ୍କ ସହିତ 70-80 ଭାଇ ଆମେ ଚାନ୍ଦା ଫାନ୍ଦା ଦେଇକି ସେଠି ଏକା ଜାଗାରେ ପୂଜା କରୁଥିଲୁ। ଏଇ ସମୟ ଗତ 2019 ମସିହାରେ ଗୋଟେ ଆସିଲା ଗଭର୍ଣ୍ଣମେଣ୍ଟର ଗୋଟେ ଆସିଲା ପଇସା, ଆମ ଗାଁ ଆମ ବିକାଶ, MLA ଦେଲେ। ସେଇ ପଇସାରେ ସେଠି ମନ୍ଦିର ଉପରେ, ହଲ୍ ଉପରେ ଆଉ ଗୋଟେ ଘର କରାହେଲା, ଗୋଟେ ଷ୍ଟୋର ରୁମ୍ କରାହେଲା। ଯେତେବେଳେ କରାହେଲା, ସମସ୍ତଙ୍କର ମତାମତ ନେଇକି, ରିଜର୍ଭେସନ୍ ନେଇକି, ସିଏ 8 ଅଂଶୀଦାର ପ୍ଲସ୍ ଆମ ଭାଇମାନଙ୍କର ଅଂଶୀଦାର ନେଇକି ଗୋଟେ ରିଜର୍ଭେସନ୍ ନେଇକି କରାହେଲା ଯେ ହଁ, ଏଇଠି ଗୋଟେ ମନ୍ଦିର ଉପରେ ଘର କରାଯାଉ। କରାହେଲା। ତାରି ଭିତରେ କହିବା ଭିତରେ କିଛି କମ୍ପ୍ଲେନ୍ ନଥିଲା। ଛାତ ଅବସ୍ଥା ହେଇଗଲା। ତାଙ୍କରି ସେୟାର ହୋଲ୍ଡରରୁ ଚିତ୍ତରଞ୍ଜନ ଦାସ ଜଣେ ବ୍ୟକ୍ତି, ସେ ଯାଇକି କମ୍ପ୍ଲେନ୍ ଦେଲେ, ଆମର ବ୍ୟକ୍ତିଗତ ଜାଗାରେ ସରକାରୀ ପଇସାରେ କାହିଁକି ଏଠି ତିଆରି ହେଉଛି ମନ୍ଦିର? ଆମେ ସେତେବେଳେ ଜାଣିଲେ ଯେ ପ୍ରକୃତ ଏଠି ଯେଉଁ ମନ୍ଦିର ତିଆରି ହେଲା ସରକାରୀ ପଇସାରେ, ଇଏ କ'ଣ କହୁଛନ୍ତି ବ୍ୟକ୍ତିଗତ ଜାଗା। ସେତେବେଳେ ଆମେ ସବୁ ସେ ପଟା ଖୋଲି ଦେଖିଲା ବେଳକୁ ତାଙ୍କର 8 ଜଣ ସେୟାର ହୋଲ୍ଡର ଅଛନ୍ତି। ତେଣୁ ଆମକୁ ବିଡ଼ିଓ ଡାକି କଲେ ଯେ ଏଟା ତାଙ୍କ ବ୍ୟକ୍ତିଗତ ଜାଗା, କାହିଁକି ସରକାରୀ ପଇସା ଏଠି କରୁଛନ୍ତି, ତେଣୁ ତୁମେ ପଇସା ପାଇପାରିବ ନାହିଁ। ମୁଁ ଠିକ୍ ଅଛି, ଯଦି ଛୁଆମାନେ ପଇସା ଖର୍ଚ୍ଚ କରିଛନ୍ତି, ତାହେଲେ ସେ କମ୍ପ୍ଲେନ୍ ଦେଇଛି, କାହିଁକି ଦେଇଛି, ତାକୁ ଡକାଯାଉ। ମିଟିଂ ଡକାହେଲା, ସେ ଟିଚିରେ ପ୍ରେଜେଣ୍ଟ ହେଲା ନାହିଁ। ତାଙ୍କର ଏତେ ବର୍ଷରେ ଗାର୍ଡ଼ିଆନ୍ ସେମାନେ କହିଲେ ଯେ ଆମେ କହିଲେ ଆମର ତୁମେ କ'ଣ ଚାହୁଁଛ? ମାନେ ଆମର ଗୋଟିଏ କଥା, ତୁମେ ଯଦି ସମସ୍ତେ ସାଙ୍ଗ ରହିବା, ସେ ଯେତିକି ଜାଗାଟା ଅଛି, ମନ୍ଦିର ଅଛି, ସେତିକି ମନ୍ଦିର ମାଆଙ୍କ ନାଁରେ କରିଦିଅ, ଆମର କି ଜାଗା ନାହିଁ, ସମସ୍ତଙ୍କର ସମାନ ଅଧିକାର ରହିବ ଆଉ ତୁମର ମୋର ପ୍ରୋବ୍ଲେମଟା ହେବ ନାହିଁ। ସେ କହିଲେ ଯେ ଯଦି ଆମେ କରିଦେବା ମାଆଙ୍କ ନାଁରେ, କିଏ ତାଙ୍କ ଜଣ କହୁଛି ତମେ ଆମ ଛାତି ଉପରେ ଚଢ଼ିକି ଯିବ, କିଏ କହୁଛି ତମର ଏ ବାଳ ସମ୍ବିଧାନକୁ ଆମେ ମାନୁନାହୁଁ, ଏଇଟା ବିଭିନ୍ନ, କିଏ କହୁଛି ତମେ ଜଣକା 10 ଗୁଣା ଜମି ଦିଅ, ଏଇଟା ସବୁ କଥା କହିଲେ। ସେ କଥା ପଛ କଥା, ଯେଟା କରିଦେବ ବି ସମାଧାନ ହେଇଯିବ, ସମସ୍ତେ ଗୋଟେ ଜାଗାରେ ରହିବା, ପୂଜା କରିବା। ଏଇଟା ଆମ କଲା ମାନେ ଆମେ ଅଛି ଭାଇ ଉଠିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ତାପରେ ଏଠି ମିଟିଂ କରି ତାଙ୍କୁ ପୁଣି ଚାନ୍ସ ଦିଆହେଲା। ଆମେ ତ 2 ଜଣ ଲୋକ ପଠେଇଲୁ, ଆଉ ତାଙ୍କୁ ପଚାରିବା ଯାଅ, କିନ୍ତୁ ଆମେ ଆଗରେ ପଳେଇ ଆସିଛନ୍ତି ସେମାନେ, ତ ସେଇଟା କରିଦିଅନ୍ତି, ଏଠି ସମାଧାନ ହେଇଯାଉ। ସେ ତାଙ୍କୁ ମିସବିହେଭିୟର କଲେ। କଲା ପରେ ସେ ଆଉ ସେଠି ହେଲାନି। କାରଣ ଆମେ ଆସିକି ଏଠି ଜାଗା କିଣିକି, ମାଆଙ୍କ ନାଁରେ ଜାଗା କିଣିଲୁ, ଡୋନେଟ୍ କିଛି ଲୋକ କରିଛନ୍ତି ଦେଇକି ଜାଗା କିଣିକି ଆମେ ବର୍ତ୍ତମାନ ଏଠି ମନ୍ଦିର କରିକି ବର୍ତ୍ତମାନ ଆମେ ରହୁଛୁ। ରାଧାଷ୍ଟମୀ ପୂଜା ବର୍ତ୍ତମାନ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ଟା ହେଇଛି, ସେଟା ଆମେ ତ ପଳେଇ ଆସିଲୁ। ତାଙ୍କର ଯେଉଁ 8 ଅଂଶୀଦାର, ସିଏ ତାଙ୍କର କ'ଣ କରିବେ କ'ଣ ନ କରିବେ, ତାଙ୍କର ସେ 8 ଅଂଶୀଦାର ବୁଝିବେ। ତାପରେ ଆମର କିଛି ନିଆଣ ଦେଣ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। 8 ଅଂଶୀଦାର ତାଙ୍କର 4 ଅଂଶ ଆମର ହେଉଛି ପଳେଇ ଆସିଲେ, ଆମ ପାଖକୁ ସହଯୋଗ କଲେ, ସେମାନେ ପକେଇଛନ୍ତି।
ହେଲାଣି। ଆମର ଏଠି ନୂଆ ଦୁର୍ଗା ମନ୍ଦିର ଗୋଟେ ସ୍ଥାପିତ କରାହେଇଛି। ଆଗରୁ ଗୋଟେ ପୁରୁଣା ମନ୍ଦିର ଥିଲା, ସେଠି କ'ଣ ଗଣ୍ଡଗୋଳ ହେବା ଦ୍ୱାରା ପୁଣି ଆମର କଲ୍ୟାଣୀରେ ଭାଇମାନେ ମିଶିକି ସମସ୍ତେ ନୂଆ ମନ୍ଦିର କରାହେଇଛି। ତାଙ୍କର ପ୍ରାଇଭେଟ୍ ଜାଗା ସେଟା ଥିଲା ତ, ସେଥିପାଇଁ ସେମାନେ ଅଭିଯୋଗ କଲେ ଯେ ଆମ ଏ ଜାଗାରେ ଆମେ ଆସିବାକୁ ଦେବାନି କି କ'ଣ, ଏମିତି ସବୁ ଭାଇମାନଙ୍କୁ ମିଟିଂରେ କହିଥିବାରୁ ଆମର ଅନ୍ୟ ଭାଇମାନେ ସବୁ ମିଶିକିରି ସେଠୁ ବାହାରି ଆସିକି ଏଠି ନୂଆ ମନ୍ଦିର କରିଛନ୍ତି। ଆଉ
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।